ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟସଭାକୁ ଯିବା ନେଇ ଏବେ ସରଗରମ ହୋଇଛି ବିହାର ରାଜନୀତି। ଦଳୀୟ ନେତା ବି ଅସନ୍ତୋଷ ଥିବାବେଳେ ସରକାରଙ୍କୁ ଘେରିଛି ବିରୋଧୀ ଆରଜେଡି। ବିରୋଧୀ ଦଳ ନେତା ତଥା ଆରଜେଡି ନେତା ତେଜସ୍ୱୀ ଯାଦବ ନୀତିଶ କୁମାରଙ୍କ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ରାଜ୍ୟସଭାରେ ପ୍ରବେଶ ଘୋଷଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ତେଜସ୍ୱୀ ଯାଦବ କହିଛନ୍ତି, ଆମେ ପୂର୍ବରୁ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିବା ବିଷୟରେ କଥା ହୋଇଥିଲୁ। ଯଦି ଆମେ ସେଠାରେ ରହିଥାନ୍ତୁ, ତେବେ ଆମକୁ ଏହି ଦିନ ଦେଖିବାକୁ ପଡ଼ିନଥାନ୍ତା। ତେଜସ୍ୱୀ ଯାଦବ କହିଛନ୍ତି, ଏନଡିଏ ବିହାର ନିର୍ବାଚନରେ ନୀତିଶ ପୁଣି ଥରେ ସ୍ଲୋଗାନ ଦେଇ କ୍ଷମତାକୁ ଆସିଥିଲା। ବିଜେପି ଏବଂ ଏହାର ସହଯୋଗୀ ଦଳଗୁଡ଼ିକ ଜାଣନ୍ତି ଯେ ଛଳନା, ଷଡ଼ଯନ୍ତ୍ର ଏବଂ ସମଗ୍ର ବ୍ୟବସ୍ଥାର ଅପବ୍ୟବହାର ମାଧ୍ୟମରେ ନିର୍ବାଚନ କିପରି ଲଢ଼ାଯାଇଥିଲା। ସେତେବେଳେ ମଧ୍ୟ ଆମେ କହିଥିଲୁ ଯେ ବିଜେପି ନୀତିଶ କୁମାରଙ୍କୁ ହାଇଜ୍ୟାକ୍ କରିଛି ଏବଂ ସେମାନେ ତାଙ୍କୁ ପୁଣି ସେହି ଚୌକିରେ ବସିବାକୁ ଦେବେ ନାହିଁ। ଆମେ କହିଥିଲୁ ଯେ 6 ମାସରୁ ଅଧିକ ସମୟ ପାଇଁ ମୁଖ୍ୟମନ୍ତ୍ରୀ ଚୌକିରେ ରହିବେ ନାହିଁ ନୀତିଶ। ବିଜେପି ଯାହା ସହିତ ମେଣ୍ଟ କରେ, ତାକୁ ନଷ୍ଟ କରିବାର ଇତିହାସ ରହିଛି ବୋଲି ତେଜସ୍ୱୀ କହିଛନ୍ତି। ବିଜେପି ଏକ ଓବିସି ବିରୋଧୀ, ଦଳିତ ବିରୋଧୀ ଏବଂ ଆଦିବାସୀ ବିରୋଧୀ ଦଳ। ସେମାନେ ବିହାରରେ ଏପରି ଜଣେ ନେତା ଚାହାନ୍ତି ନାହିଁ, ଯିଏ ଓବିସି କିମ୍ବା ଦଳିତଙ୍କ ପାଇଁ କଥା କହୁଥିବେ। ସେମାନେ କେବଳ ଜଣେ ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ ଚାହାନ୍ତି। କ୍ଷମତାର ଏହି ପରିବର୍ତ୍ତନ ଜନଭାବନା ବିରୁଦ୍ଧରେ ବୋଲି କହି ସମାଲୋଚନା କରିଛନ୍ତି ତେଜସ୍ୱୀ।